ପରିଚୟ ଆଜ୍ଞା।
ମୁଁ ମନୋଜ କୁମାର ନାୟକ, ଆଖଣ୍ଡଳମଣୀ ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷାକେନ୍ଦ୍ର, ପୁରୀ।
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ଉପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ଆଜି ହେଉଛି ଆମ ଯୋଗ ମହୋତ୍ସବ। ମଧୁମେହ, ମୋଟାପା ଆଉ ରକ୍ତଚାପ ଉପରେ, ଏ ତିନିଟା ରୋଗ ଯାହାକି ସମାଜକୁ ନଷ୍ଟ କରି ରଖିଛି ଏବଂ ସମସ୍ତ ପ୍ରକାର ରୋଗର ଜଡ଼ ଷ୍ଟ୍ରେସ୍। ତ ଷ୍ଟ୍ରେସ୍ ଜନିତ ଏଇ ସମସ୍ତ ପ୍ରକାର ବ୍ୟାଧି ସମାଜକୁ ଏତେ ଘାରିଛି ଯେ ସେ ଷ୍ଟ୍ରେସ୍କୁ କେମିତି ଆମେ କମ୍ କରିଦେଇପାରିବ, ତା ସହିତ ଆୟୁର୍ବେଦିକର କ'ଣ କନେକ୍ସନ୍ ଅଛି, ଆୟୁର୍ବେଦିକ ମାଧ୍ୟମରେ, ଘରୋଇ ଚିକିତ୍ସା ମାଧ୍ୟମରେ, ଘରୋଇ ଜିନିଷ ଆମେ ଯେଉଁ ବ୍ୟବହାର କରୁଛୁ ସେ ମାଧ୍ୟମରେ କେମିତି ଆମେ ଶରୀରକୁ ସୁସ୍ଥ ରଖିପାରିବୁ, ତାକୁ ଏକ ମେସେଜ୍ ଦେବାକୁ ଚାହୁଁଛୁ। ଯୋଗ ଏବଂ ଆୟୁର୍ବେଦ ମାଧ୍ୟମରେ ଆମେ କେମିତି ନିଜ ଶରୀରକୁ ଏବଂ ମନକୁ ସୁସ୍ଥ ରଖିପାରିବୁ, ତା ଉପରେ ଆମର ଏଇ ତିନିଟି ରୋଗ ଉପରେ ଶିବିର ଆଜି ଆମେ ଆୟୋଜିତ କରିଛୁ।
ଏଥିରେ ମୁଖ୍ୟ ଅତିଥି ଭାବେ କିଏ ଅଛନ୍ତି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ମୁଖ୍ୟ ଅତିଥି ଅଛନ୍ତି ଆମର ଡକ୍ଟର ଆୟୁର୍ବେଦିକ ଗୋପବନ୍ଧୁ ଆୟୁର୍ବେଦିକ ସଂସ୍ଥାନର ଆମର ପ୍ରଫେସର ଥିଲେ ସାର୍ ଏନ୍ ସି ଦାସ, ଯିଏକି ଆୟୁର୍ବେଦିକ ଉପରେ ବହୁତ କିଛି ଅନେକ ଗୁଣୀ ମଧ୍ୟ। ସେ ତାଙ୍କର ବହୁତ ଆୟୁର୍ବେଦିକ ଉପରେ ଆଧିପତ୍ୟ ଥିବା ହେତୁ ଆମ ଅନୁଷ୍ଠାନ ତାଙ୍କର ଦୀର୍ଘ ଜୀବନ ମଙ୍ଗଳ କାମନା କରୁଛୁ ଏବଂ ତାଙ୍କୁ ଆମେ ଡାକିଛୁ। ଆଜି ଆମ ସତ୍ରର ମୁଖ୍ୟ ଡାକ୍ତର ହିସାବରେ ଏନ୍ ସି ଦାସକୁ ଆମେ ରଖିଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ତିନୋଟି ରୋଗ, ମଧୁମେହ, ରକ୍ତଚାପ ଆଉ ମୋଟାପା କେମିତି ସମାଜରୁ ଦୂରେଇବ ଏବଂ ଆମେ ନିଜର ଶରୀରକୁ ସୁସ୍ଥ ରଖିବା ସହିତ ଗୋଟେ ସୁସ୍ଥ ସମାଜ, ସୁସ୍ଥ ପରିବେଶ କେମିତି ଗଠନ କରିପାରିବୁ ଏବଂ ରୋଗ ମୁକ୍ତ, ଯୋଗଯୁକ୍ତ, ନିଶା ମୁକ୍ତ, ଯୋଗଯୁକ୍ତ ସମାଜ ଗଠନ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ହରି ଓମ୍।
ପରିଚୟ ଆଜ୍ଞା।
ହରିଓମ। ହରିଓମ। ମୁଁ ହେମନ୍ତ କୁମାର ମହାପାତ୍ର, ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ଜଣେ ମେମ୍ବର।
ଏ ଯେଉଁ 3 ଦିନ ଧରି ମହୋତ୍ସବ ଚାଲିଛି, କ'ଣ କହିବେ ତା ଉପରେ ଆପଣ?
ଏହାଦ୍ୱାରା ଆମେ ସମାଜକୁ, ଆମ କମ୍ ସେ କମ୍ ଆମ ପରିବାରମାନଙ୍କୁ ଆମେ ସୁଧାରି ପାରିବୁ। ଯେଉଁ ରକ୍ତଚାପ, ମୋଟାପା ଏବଂ ମଧୁମେହ ରୋଗ ବିଷୟରେ ସାର୍ଙ୍କ ଠାରୁ ଉପଦେଶ ପାଇବୁ। ସାର୍ ମଧ୍ୟ ଆମର ପ୍ରତିବର୍ଷ ଆସୁଛନ୍ତି ଏଠିକି, ଏଇ ବିଷୟରେ ଆମକୁ ସଚେତନ କରୁଛନ୍ତି। ଆମେ ଆମ ପରିବାରମାନଙ୍କୁ ସଚେତନ କରି ସମାଜକୁ ସୁସ୍ଥ ପରିବେଶ ଦେବୁ, ଏଇ ଉଦ୍ଦେଶ୍ୟରେ ଆଜି କରାଯାଉଛି।
ମୁଁ ଆଖଣ୍ଡଳମଣି ଯୋଗ ସଂଘର ଜଣେ ମେମ୍ବର, ସଂଘମିତ୍ରା ମହାନ୍ତି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଆମର ଯୋଗ ମହୋତ୍ସବ ଆମର ପାଳନ ହେଉଛି। ଆମେ ଡକ୍ଟରଙ୍କୁ ଡକା ହେଇଛନ୍ତି, ଆସିଛନ୍ତି, ଆମର ସାଙ୍ଗରେ ରହିବେ, ଆମମାନଙ୍କର ସବୁ ବତେଇବେ, ଆମର ମଧୁମେହ, ମୋଟାପା ସବୁ ବିଷୟରେ, ଆମ ରକ୍ତଚାପ ବିଷୟରେ ଆମକୁ ଆମେ ତାଙ୍କଠୁ ବୁଝିବୁ। ଆମର ଯାହା ସବୁ ସୁବିଧା ଅଛି ବୁଝିବା ପାଇଁକି ଆମ ଯୋଗ ମହୋତ୍ସବ 3 ଦିନ ଧରି ଆୟୋଜନ ହେବ।
ମୁଁ Professor N C Das, retired principal, Ayurvedic College, Puri ଏବଂ ପୁରୀ ସହରର ବାସିନ୍ଦା ଏବଂ ଚିକିତ୍ସକ।
ଆଜ୍ଞା, ଆଖଣ୍ଡଳମଣି ଯୁବ ଯୋଗ ଶିକ୍ଷା କେନ୍ଦ୍ର ପକ୍ଷରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କ'ଣ କହିବେ ତା ଉପରେ?
ପ୍ରତିବର୍ଷ ଭଳି ଏ କାର୍ଯ୍ୟକ୍ରମ କରାଯାଏ ଏବଂ ଆଜିର ଯେଉଁ ଉତ୍ସବ ଆୟୋଜନ କରାହେଇଛି, ଇଏ ହେଉଛି ଯୋଗ ପ୍ରାଣାୟାମ କେନ୍ଦ୍ର, ଆଖଣ୍ଡଳମଣି ଯୋଗ ପ୍ରାଣାୟାମ କେନ୍ଦ୍ରର ଉତ୍ସବ। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ଯେଉଁ ଆୟୋଜନ କରାହେଇଛି, ଏଥିରେ ପ୍ରାୟ ବହୁତ ଯୋଗ ପ୍ରାକ୍ଟିସ୍ କରୁଥିବା ଆମର ଭାଇ ଭଉଣୀମାନେ ଏବଂ ତା ଛଡ଼ା ସିନିୟର ସିଟିଜେନ୍ସ ଏମାନେ ଏଥିରେ ଯୋଗଦାନ କରୁଛନ୍ତି। ଏବଂ ଏହା ପ୍ରଥମେ ପ୍ରାତଃକାଳରୁ ଆରମ୍ଭ ହେଇଛି ଏବଂ ଏଥିରେ ଆମେ ଏ ବିଷୟରେ ବିଶଦ ଭାବରେ ଆମର ଭଗବତ ଗୀତା ଏବଂ ତାପରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ବିଷୟରେ, ତା ଛଡ଼ା ବିଶେଷ ଭାବରେ ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚର୍ଚ୍ଚା ଆଜି ଆମର କରାହେବ। ଏବଂ ତା ଭିତରେ ଗୋଟିଏ ହେଉଛି ଉର୍ଦ୍ଧ୍ୱ ରକ୍ତଚାପ ଏବଂ ତାପରେ ମେଦବହୁଳତା ଏବଂ ତା ଛଡ଼ା ମଧୁମେହ, ଏ ତିନିଟା ବିଷୟରେ ଆମେ ଆଲୋଚନା କରିବା। ଏବଂ ଏହା ସହିତ ଆମର କେମିତି ଉତ୍ତମ ଜୀବନଶୈଳୀ ଆମକୁ ଦୀର୍ଘ ଜୀବନରେ ସହାୟକ ହେବ, ସେ ବିଷୟରେ ମଧ୍ୟ ଆମେ ଆଲୋକପାତ କରିବା।
ଧନ୍ୟବାଦ।